ଯାଉ, ମୋତେ ଆଜି ଏତେ ଖୁସି ଲାଗୁଛି, କଣ କହିବି, କହିବାର ବାକ୍ୟ ଆଜି ଶୂନ୍ୟ ହେଇଯାଉଛି। ତଥାପି ଦି ଲାଇନ୍ କହିବି। ଯଦି ସାରା ପୃଥିବୀରେ ଯଦି କେହି ହିରୋ ଥାନ୍ତି, ଆପଣ ଦେଖୁଛନ୍ତି ଫିଲ୍ମ ଷ୍ଟାର ଅମିତାଭ ବଚ୍ଚନ ଆଜି ଡେଟ୍ରେ ସୁପରଷ୍ଟାର ବା ସଲମାନ ଖାନ ନା, ଏସବୁ ରଙ୍ଗ। ଏବେ ଅପସନ୍ ଆସିଯାଇଛି। କିଏ ଆସିଯାଇଛନ୍ତି ଅପସନରେ? ଆର୍ମି ବାଲା, କୃଷକ ବାଲା, ଆଉ ସେକେଣ୍ଡ କିଏ ଅଛି? ସୈନିକ ବିଷୟରେ ଡ୍ରାଇଭର ଭାଇ। ପୃଥିବୀରେ ଏକମାତ୍ର ହେଉଛନ୍ତି ଡ୍ରାଇଭର ଭାଇ ବା ଡ୍ରାଇଭର ସମାଜ, ଯାହାକୁ ଆମେ ଆଜି ଭାବୁଛନ୍ତି ଡ୍ରାଇଭର ନାଇଁ, ଓଡ଼ିଶାର ବା ସାରା ବିଶ୍ୱର ଅର୍ଥନୈତିକ ମେରୁଦଣ୍ଡ ହେଉଛନ୍ତି ଡ୍ରାଇଭର ଭାଇ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି କିଏ ସାଙ୍ଗ ଥାଏ, ସେ ହେଉଛି ଜଣେ ଡ୍ରାଇଭର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି କିଏ ସାଙ୍ଗ ଥାଏ, ସେ ହେଲା ଡ୍ରାଇଭର। ଆପଣମାନେ ବିଗତ 2 ବର୍ଷ ହେଲା ଏଇ କରୋନା କାଳରେ ଯୋଉ ଅସୁବିଧା ଭିତରେ ସମସ୍ତେ ଘରେ ଥିଲା ବେଳେ ଗୋଟିଏ ଲୋକ ବାହାରିଥିଲା, ସେ ହେଉଛି ଆମର ଏଇ ଡ୍ରାଇଭର ଭାଇ। କିନ୍ତୁ ଏ ସରକାର ଆମ କଥା କିଛି ବୁଝିଲେ ନାହିଁ। କଣ ଆମ ଦେହରେ କଣ ସେଇ ରକ୍ତ ମାଂସ ନାହିଁ ନା ଆମର ଇଏ ଷ୍ଟିଲ୍ ବଡି? ସମସ୍ତେ ରହିଲେ ଘର ଭିତରେ, ଲକଡାଉନ ସଟଡାଉନ କରିଦେଲେ, କିନ୍ତୁ ଦେଶ ଚାଲିଥିଲା କେମିତି 2 ବର୍ଷ ଭିତରେ? ଏଇ 2 ବର୍ଷକୁ ସାରା ବିଶ୍ୱର ଡ୍ରାଇଭର, ବିଶେଷ କରି ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବା ସମସ୍ତ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଦେଶରୁ ରାଜ୍ୟ, ରାଜ୍ୟରୁ ଦେଶ, ଗାଁରୁ ଗଣ୍ଡା ସବୁଆଡ଼ୁ ବୁଲି ପ୍ରଥମ ଆରମ୍ଭ କରିଥିଲେ ମେଡିସିନ, ଲୁଗା ପଟା ଯାହା ବି ହଉ ସବୁ ଆଣିକି ପହଞ୍ଚିଥିଲେ। କିନ୍ତୁ ଏ ସମାଜରେ ଡ୍ରାଇଭରକୁ କୌଣସି ଆଖ୍ୟା ବା କୌଣସି ସମ୍ମାନ ମିଳିପାରିଲା ନାହିଁ। ଆପଣମାନେ ଜାଣିଥିବେ, ସମସ୍ତଙ୍କର ସଂଘ ଅଛି, ସମସ୍ତଙ୍କର। ଆରମ୍ଭ କରିବା ଏକ ନମ୍ବର ସଂଘ ଆଶା ଦିଦି, ତାଙ୍କର ସଂଘ ଅଛି, ପୋଲିସ ଭାଇଙ୍କର ସଂଘ ଅଛି, କିନ୍ତୁ ପେଟ କାମ କରୁଥିବା ଭାଇଙ୍କର ସଂଘ ଅଛି। ସେମାନଙ୍କୁ ମିଳିଲା କରୋନା ଆଖ୍ୟା, କିନ୍ତୁ ଆମମାନଙ୍କୁ ମିଳିପାରିଲା ନାହିଁ। ଯେତେବେଳେ ସମସ୍ତେ ଘରେ ଥିଲେ, ଯେତେବେଳେ ସମସ୍ତେ ଘରେ କବାଟ ବନ୍ଦ କରିଥିଲେ, ସେତେବେଳେ ଯଦି ଏଇ ଦେଶର ବା ଓଡ଼ିଶାବାସୀଙ୍କୁ ଯଦି କେହି ସାହାଯ୍ୟ କରିଥାନ୍ତି, ଏଇ ହେଉଛି ଆମ ଡ୍ରାଇଭର ଭାଇ। ଏଇ ହେଉଛନ୍ତି ଆମର ରିଏଲି ସିଂଘମ ଷ୍ଟାର, ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଗୋଟେ କଥା କହିବି, ମୋର ସମସ୍ତ ବଡ଼ ଭାଇଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରିବି। ମୁଁ ପ୍ରଭାସ କୁମାର ଦାସ, ମୋ ଘର